Hello, my dear learners, welcome you all. Good morning. ସ୍ୱାଗତ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି? ଅଲ୍ ଗୁଡ୍? ପ୍ରିପାରେସନ୍ ଜବରଦସ୍ତ ଚାଲିଥିବ। ଆଜିର ଏଇ ଯେଉଁ ସେସନ୍ ଅଛି, my dear learners, once again logical reasoning ଆମେ ଡିସ୍କସନ୍ କରିବା, statement and conclusion. But my dear learners, ଇଏ ସିଲୋଜିଜମ୍ ନୁହଁ। ଓକେ, ପ୍ରତ୍ୟେକ ଦିନ ଆମେ ଏଇ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ କରୁଛେ, ଯୋଉଟାକି ଅପକମିଂ ଏକ୍ଜାମ୍ସ ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ। ଯେଉଁ logical reasoning, verbal, non verbal reasoning ଆସୁଛି। ଫରେଷ୍ଟ ଗାର୍ଡର ବ୍ୟାଚ୍ ପ୍ରାଇସ୍, ଫରେଷ୍ଟ ଗାର୍ଡର ବ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଲାଇଭ୍ ହେଇନି ମାଇ ଡିୟର ଲର୍ଣ୍ଣର୍ସ। ଲାଇଭ୍ ହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଜିର ଯେଉଁ ସେସନ୍ ଅଛି, ଓଭିୟସଲି ଆମେ ଲଜିକାଲ ରିଜନିଂ ଦେଖ। ଲଜିକାଲ ରିଜନିଂରେ ନା ଦରକାର ତମକୁ ଖାତା, ନା ଦରକାର ତମକୁ ପେନ୍, ଦରକାର ତ ତମର ଆଟେନସନ୍ ଦରକାର, ତମ ତ ଲଜିକାଲ ଆୱାରନେସ୍ ଆଣ୍ଡ ଆମେ କହିପାରିବା କେତେ ସୁନ୍ଦର ଭାବରେ ଆପଣମାନେ କ୍ୱେଶ୍ଚିନ୍କୁ ବୁଝିକି ଡିସ୍କସ୍ କରିପାରୁଛନ୍ତି, ସେ ହିଁ ଦରକାର ଏଇ କ୍ଲାସ୍ରେ। ତ ଆଜି ଆମେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ କରିବା। ଦେଖ, ୟୁଜୁଆଲି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ କହିଲେ ଆମେ ସିଲୋଜିଜମ୍ ବୁଝିଥାଉ, ବଟ୍ my dear learners, ଇଏ ସିଲୋଜିଜମ୍ ନୁହଁ। ସିଲୋଜିଜମ୍ରେ ଆମକୁ ଡିଡକ୍ଟ କରିକି କନକ୍ଲୁଜନକୁ କହିବାର ଥାଏ। ଏଥିରେ ଯୋଉ ଗିଭେନ୍ କନକ୍ଲୁଜନ ଦେଇଥାଏ, ସେଇଥିରେ ଆପଣଙ୍କୁ କୋଉ ଗୋଟାକ ଷ୍ଟେଟମେଣ୍ଟ ମାନେ କନକ୍ଲୁଜନ ମାନେ ବୁଝୁଛ ତ, କନକ୍ଲୁଡ କରିବା। ଯୋଉ ଷ୍ଟେଟମେଣ୍ଟ ଦେଇଥିବ ତ ତାର ଗୋଟେ କନକ୍ଲୁଜନ ଦବ, ଗୋଟେ ଫାଇନାଲ ଭର୍ଡିକ୍ଟ ଦବା। ଇଏ ହଉଛି କନକ୍ଲୁଜନର ପାର୍ଟ। ଯେତେବେଳେ ଆମେ statement and conclusion logical ରିଜନିଂରେ ଦେଖିଥାଉ, ତ ଆପଣଙ୍କୁ ଯୋଉ ଷ୍ଟେଟମେଣ୍ଟ ଦେଇଥିବ ସେଥିରେ ଗୋଟେ କନକ୍ଲୁଜନ, ସଲିଡ କନକ୍ଲୁଜନ କନକ୍ଲୁଡ କରିବାର ଅଛି। ଏଇଥିରେ ଆମେ ଯଦି ଦେଖିବାକୁ ଯିବା, ମାଇ ଡିୟର ଲର୍ଣ୍ଣର୍ସ, କୋଉଭଳି ଭାବରେ, ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ମନେ ରଖିବେ, କେବେ ବି ଅନ୍ନେସେସରି ଆଜମ୍ପସନ ଲଗେଇବନି। ଧାରଣା ଦେଖ, କାଲି ଆମେ ଆଜମ୍ପସନ ପଢୁଥିଲେ। ଆଜମ୍ପସନରେ ଆମେ ଆଜ୍ୟୁମ କରିବା କି ଏଇଆ ହେଇଥାଇପାରେ ୟା ହେଇନଥାଇପାରେ। ବଟ୍ କନକ୍ଲୁଜନରେ, while solving statement and conclusion question is the prime, ମାନେ obviously ଆମେ କ'ଣ କରିବା ନା ଆକୁ ଡାଇରେକ୍ଟ ଫାଇନାଲ ଭର୍ଡିକ୍ଟ ଦବା କନକ୍ଲୁଜନରେ। ଆଉ ସବୁବେଳେ ମନେ ରଖ, ଯେତେବେଳେ ମେନି ହେଲା, ମୋଷ୍ଟ ହେଲା, ଅଲ୍ ହେଲା, ଏକ୍ଜାକ୍ଟଲି ହେଲା, ଅଲୱେଜ ହେଲା, ଓନ୍ଲି ହେଲା, ତ ସେଇ ଜାଗାରେ କନକ୍ଲୁଜନ କିୱାର୍ଡସକୁ ରିଲେଟ୍ କରିଥାଏ। ଆଉ ସବୁବେଳେ ମନେ ରଖିବ, ଯାହା କନକ୍ଲୁଜନ ଦେଇଥିବ ସେ ଷ୍ଟେଟମେଣ୍ଟ ରିଲେଭେଣ୍ଟ ରହିବା ଦରକାର। ଷ୍ଟେଟମେଣ୍ଟରେ ଯୋଉ ପ୍ରୋବ୍ଲେମ ୟା ଷ୍ଟେଟମେଣ୍ଟରେ ଯୋଉ ସିନାରିଓ, ଷ୍ଟେଟମେଣ୍ଟରେ ଯୋଉ ପଏଣ୍ଟ ସେ ଦଉଛି, କନକ୍ଲୁଜନରେ ତାକୁ ହିଁ ତମକୁ ଧରିବାର ଅଛି, କନକ୍ଲୁଡ କରିବାର ଅଛି ଷ୍ଟେଟମେଣ୍ଟକୁ। ତ ଅନ୍ନେସେସରି କିଛି କରିବନି, କିୱାର୍ଡସକୁ ଦେଖିବ and obviously cause and effect rule ସବୁବେଳେ ମନେ ରଖ। ଯୋଉ କଜ୍ ଆଣ୍ଡ ଇଫେକ୍ଟ ରୁଲ ରହୁଛି, ଯେମିତି ଧର ପଚାରିବ, ମୁଁ ଷ୍ଟେସନରେ ଲେଟ୍ରେ ପହଞ୍ଚିଲି ତ ଯାଇପାରିଲିନି, ତ ଏଠି ତମେ କନକ୍ଲୁଜନରେ ବି କହିପାରିବ କି ଷ୍ଟେସନରେ ଲେଟ୍ରେ ପହଞ୍ଚିଲା ବେଳୁ ଟ୍ରେନ୍ ଛାଡ଼ିଦେଲା। ତ ତମେ ଆଉ କହିବନି ଏଇଆ କି ସାର୍ କିୱାର୍ଡରେ ଟ୍ରେନ୍ ମେନସନ୍ ନଥିଲା। But my dear learners, cause and effect, ମୁଁ ଯେହେତୁ ଲେଟ୍ରେ ପହଞ୍ଚିଲି, ସିଡ୍ୟୁଲ ଟାଇମ୍ରୁ ଟ୍ରେନ୍ ଛାଡ଼ିଦେଲା। ତ କଜ୍ ଆଣ୍ଡ ଇଫେକ୍ଟ ସବୁବେଳେ ଧରିବା ଦରକାର। ତ ଧର ଆମେ କହିପାରିବା ଜଣେ ଫାଟାଲ ଆକ୍ସିଡେଣ୍ଟ ରେ ପଡ଼ିଲେ, ତ ଫାଟାଲ ଆକ୍ସିଡେଣ୍ଟ ହେଲା ମାନେ ଓବିୟସଲି ଆମେ କହିପାରିବା ମେଡିକାଲ ଯାଇଥିବେ ୟା ଡେଥ୍ ହେଇଯାଇଥିବ। ତ କଜ୍ ଆଣ୍ଡ ଇଫେକ୍ଟ ଗୁଡାକୁ ସବୁବେଳେ ଦେଖିବ, କୋଉ ଷ୍ଟେଟମେଣ୍ଟରେ ଇଏ ପଏଣ୍ଟ ଆଉଟ୍ ହବ, cause and effect relationship show କରିବ। ହେଲା, ଆକ୍ସନ ବେସ୍ ଆସୁଛି, action base statement conclusion question ଆସିଥାଏ, କଜ୍ ଆଣ୍ଡ ଇଫେକ୍ଟ ହେଲା, କିୱାର୍ଡ ବେସ୍, ଦେନ୍ ଆମେ କହିପାରିବା ଡାଇରେକ୍ଟ ଆମେ କିଛି ଏକ୍ଜାମ ମାନେ ଦେଖ, ଏଗୁଡ଼ାରେ ବି ଆମେ ଏକ୍ଜାମ୍ପଲ ଲେଖିପାରିବା। ଫାଷ୍ଟ ଆକ୍ସନ ବେସ୍ ଗୋଟେ ଦେଖ। ଆକ୍ସନ ବେସ୍ ସେ କହିଲା, a motive behind an action define this type of statement. ଗୋଟେ ଏକ୍ସାମ୍ପଲ ଦେଇଛି, the bank used abusive language for getting their bills paid from the customer. ଇଏ ହଉଛି ଷ୍ଟେଟମେଣ୍ଟ। ତ ତା ମାନେ ଏଠି ତମେ କଣ କନକ୍ଲୁଡ ଆମେ କରିବା ନା the customer has not paid the bills on due date The bank personnel can also talk politely. ହେଲା, ତ ଏଠି ଦୁଇଟା ଯାକ ଆସିବ। କାହିଁକି ନା abusive language is the action and motive to make the customer to pay the bill on time, but he or she can answer politely. ଏଠି ଦୁଇଟା ଯାକ ଆସିବ କନକ୍ଲୁଜନରେ। ସେ କହିଲା ବ୍ୟାଙ୍କ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କଲା ତାଙ୍କ କଷ୍ଟମର ଟାଇମରେ ବିଲ୍ ନ ପେ କରିଥିବାରୁ। ତ ୟାର କାରଣ କ'ଣ ପାଇଁ ସେ ପେ କଲା, ମାନେ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କଲା? ସେ ଯେହେତୁ ଟାଇମରେ ଡ୍ୟୁ ଡେଟ୍ ଭିତରେ ଦେଇଲାନି, ତ ସେଥିପାଇଁ the bank personnel can also talk politely. ଇଏ ଗୋଟେ କନକ୍ଲୁଜନ ହେଇପାରିବ କି ଆବ୍ୟୁଜିଭ ଲାଙ୍ଗୁଏଜ ବଦଳରେ ପୋଲାଇଟଲି କହି ବି ପାରିଥାନ୍ତା। ଇଏ ଆକ୍ସନ ବେସ୍ ହେଲେ ଓବିୟସଲି ତମେ ଆକ୍ସନ, ରିଆକ୍ସନ ଏଇ ସବୁ ଗୁଡ଼ାକୁ ଆଜ୍ ଏ ଷ୍ଟେଟମେଣ୍ଟ ୱାଇଜ ନେଇପାରିବ, ମାନେ କନକ୍ଲୁଜନ ବେସ୍। ସେମିତି ଦେଖ, cause and effect. India lost their World Cup cricket encounter with England due to their poor bowling. ହେଲା, ପୁଅର ବୋଲିଂ ପାଇଁ ଇଣ୍ଡିଆ ଲସ୍ କରିଯାଇଛି ମାଇ ଡିୟର ଲର୍ନର୍ସ ଇଂଲଣ୍ଡ ଏଗନେଷ୍ଟରେ। ତ ଏଠି କନକ୍ଲୁଜନ ନେ it has lead to moving the team to the fifth position and might not to get chance to play the final of World Cup cricket. My dear learners, ତମେ କହିବ ସାର୍ ଫାଇନାଲ ତ ମେନସନ କରିନି, ବଟ୍ ଇଏ କଜ୍ ଆଣ୍ଡ ଇଫେକ୍ଟରେ ଆସିଲା। ଯେହେତୁ ଗୋଟେ ମେନ୍ ମ୍ୟାଚ୍ ସେ ହାରିଗଲେ ୟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହାରିଗଲେ ପୁଅର ବୋଲିଂ ପାଇଁ, ତ ପୋଜିସନ ସ୍ଲିପ୍ କଲା, ସେଥିପାଇଁ ଆଉ ଇଏ ଫାଇନାଲକୁ ନ ଯାଇପାରନ୍ତି। ଇଏ କଜ୍ ଆଣ୍ଡ ଇଫେକ୍ଟରେ ଆସିବ। ସେମିତି keyword base, India is second largest producer of mica in the world. ତମକୁ କହିଲା ଭାରତ ଦ୍ୱିତୀୟ ସର୍ବବୃହତ୍ତମ ପ୍ରଡ୍ୟୁସର ମାଇକାର, ତ ତମେ କନକ୍ଲୁଜନରେ କହିବ India export maximum mica to Arabian countries. Fact base ବି ତମେ ଦେଖିବ କି ଯେହେତୁ ଲାର୍ଜେଷ୍ଟ ପ୍ରଡ୍ୟୁସର ତ ମ୍ୟାକ୍ସିମମ୍ ବି ପ୍ରଡ୍ୟୁସ ଏକ୍ସପୋର୍ଟ ବି ସେ କରୁଥିବ, ପ୍ରଡ୍ୟୁସ ଯଦି କରୁଛେ ଏକ୍ସପୋର୍ଟ ବି ହବ। ଆମେ ଡାଇରେକ୍ଟ ଦେଖ conclusion question, direct question answer ଉପରକୁ ଆସିବା। ଦେଖ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ୍ୱେଶ୍ଚିନ୍ ହିଁ ଏଗୁଡ଼ା ଭଲସେ ଜାଣିପାରିବ, ଭଲସେ ଧ୍ୟାନ ଦେବେ ଆଉ ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କରିବେ। ସେ କହିଲା if the temperature remain constant, the wind speed will be below 100 kmph. Wind speed were above 100 kmph. ବର୍ତ୍ତମାନ ଟାଇମରେ wind speed 100 kmph ରୁ ଅଧିକା ଅଛି। ତ ମାଇ ଡିୟର ଲର୍ନର୍ସ କ'ଣ କରିବ ଏଠି? ଆମେ ଆଗେ ବୁଝ କଣ୍ଡିସନ କ'ଣ ଦେଇଛି। ଏଠି କଣ୍ଡିସନ ଲଗେଇଛି ଦେଖ, କଣ୍ଡିସନ କହିଲା ଦ ଟେମ୍ପରେଚର ରିମେନ୍ କନଷ୍ଟାଣ୍ଟ। ଯଦି ଟେମ୍ପରେଚର କନଷ୍ଟାଣ୍ଟ ରହିବ, the wind speed below kmph, wind speed 100 kmph ରୁ ତଳକୁ ରହିଲେ ଟେମ୍ପରେଚର କନଷ୍ଟାଣ୍ଟ ରହିବ। ଆଉ ଏଠି ସେ କହିଲା ବର୍ତ୍ତମାନ ଟାଇମରେ ୱିଣ୍ଡ ସ୍ପିଡ କେତେ ଅଛି? ଏବଭ 100 kmph ଅଛି। ତା ମାନେ ଆମେ କ'ଣ କହିବା? ଦେଖ, temperature was not constant. Yes, temperature constant ନାହିଁ, ଏ ଗୋଟାକ କରେକ୍ଟ। ଟେମ୍ପରେଚର ୱାଜ ଫ୍ଲକ୍ଚୁଏଟିଂ, ଏ ଗୋଟାକ ରଙ୍ଗ। ମାଇ ଡିୟର ଲର୍ନର, ଫ୍ଲକ୍ଚୁଏଟ କରିବା ମାନେ ବୁଝୁଛ ତ? ଟେମ୍ପରେଚର ବଢିବ ପୁଣି କମିବ, ବଢିବ ପୁଣି କମିବ, ବଢିବ ପୁଣି କମିବ। କୋଉ ଷ୍ଟେଟମେଣ୍ଟର କୋଉ ପଏଣ୍ଟରୁ ତମେ ଏଟା ଡିଟରମାଇନ୍ କଲ କି ଟେମ୍ପରେଚର ଫ୍ଲକ୍ଚୁଏଟ କରୁଛି? ଏଥିରେ କେବଳ ଫାଷ୍ଟଟା ହିଁ ହବ। ଆନ୍ସର ଅପସନ 1 ୟା A is your right answer. ଯେହେତୁ ଗୁଡ ମର୍ଣ୍ଣିଂ, ଯେହେତୁ ଟେମ୍ପରେଚର 100 kmph ରୁ ଅଧିକା ଅଛି, ତା ମାନେ ଓବିୟସଲି ଇଏ ଗୋଟେ ମାନେ ୱିଣ୍ଡ ବର୍ତ୍ତମାନ ଟାଇମରେ କନଷ୍ଟାଣ୍ଟ ନାହିଁ, ୱିଣ୍ଡ ଅନଷ୍ଟେବଲ ଅଛି ଯେହେତୁ 100 kmph ରୁ ବଢୁଛି। ବଟ୍ ଫ୍ଲକ୍ଚୁଏଟିଂ ହେଲା ମାନେ କ'ଣ? ବଢୁଥିବ ପୁଣି କମୁଥିବ, ହେଲା। ଯଦି ସେ ତମକୁ କହିଥାନ୍ତା wind speed ranges between 90 ମାନେ 80 to 120 ୟା 60 to 120, ଏଇଭଳିଆ ଯଦି କହିଥାନ୍ତା ତ ତମେ କହିଥାନ୍ତ ଟେମ୍ପରେଚର କନଷ୍ଟାଣ୍ଟ ନାହିଁ ବଟ୍ ଇନକ୍ରିଜ ହେଇକି ଅଛି, ଟେମ୍ପରେଚର ଇନକ୍ରିଜ ହେଇକି ଅଛି, ଟେମ୍ପରେଚର କନଷ୍ଟାଣ୍ଟ ତ ନାହିଁ ମୁଁ ଜାଣିଲି, ବଟ୍ ଇନକ୍ରିଜ ହେଇକି ଅଛି। ଯଦି ଫ୍ଲକ୍ଚୁଏଟ ମାନେ ବୁଝୁଛ ତ, ଫ୍ଲକ୍ଚୁଏଟ ମାନେ ଇନକ୍ରିଜ ବି ହେଉଥିବ ଆଣ୍ଡ ଡିକ୍ରିଜ ବି ହେଉଥିବ। ତ ଏଠି ଫ୍ଲକ୍ଚୁଏଟିଂ କହିଲା ମାନେ ଇନକ୍ରିଜ ବି ଆଣ୍ଡ ଡିକ୍ରିଜ ବି। ତ ତେଣୁକରି ଏଠି ଟେମ୍ପରେଚର କନଷ୍ଟାଣ୍ଟ ନାହିଁ ତ ବଢିକି ଅଛି, ଯେହେତୁ wind speed were above 100 kmph, 100 kmph ରୁ ଅଧିକା ଅଛି। ତ ଇଏ ଗୋଟେ ପଏଣ୍ଟକୁ ଦେଖାଉଛି କି ଟେମ୍ପରେଚର ବଢି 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 ଯାଇଛି। ଫ୍ଲକ୍ଚୁଏଟ ହେଲା ମାନେ ଉପର ତଳ ଉପର ତଳ ହବ, ସେଥିପାଇଁ ଏଟା ଆସିବନି। ସବୁବେଳେ ମନେ ରଖ କିୱାର୍ଡ ବେସ୍, ଆକ୍ସନ ବେସ୍, ଏଗୁଡାକୁ ସବୁ ପଏଣ୍ଟ ଗୁଡାକୁ ଆମକୁ ଦେଖିବାକୁ ପଡିଥାଏ ଯେତେବେଳେ କ୍ୱେଶ୍ଚିନ୍ ଦବ। ହେଲା, ବୁଝିପାରିଲ? ଫାଷ୍ଟ କ୍ୱେଶ୍ଚିନ୍ ମାଇ ଡିୟର ଲର୍ନର୍ସ, କ୍ଲାସର ଫାଷ୍ଟ କ୍ୱେଶ୍ଚିନ୍ ବୁଝିବା ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟେ କନସେପ୍ଟ କ୍ଲିୟର ହେଲା ୟା ଗୋଟେ ଟପିକ ତମେ ବୁଝିବ କି ନାହିଁ, ଫାଷ୍ଟ କ୍ୱେଶ୍ଚିନ୍ ହିଁ ଜଣା ପଡିଯାଇଥାଏ। ତ ଆପଣମାନେ ଜାଣିପାରିଲେ ନା ଜାଣିପାରିଲେନି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଫ୍ଲକ୍ଚୁଏଟ କହିଲା ମାନେ ସୌମ୍ୟ ଆମେ କ'ଣ ବୁଝିବା? ଫ୍ଲକ୍ଚୁଏଟ ମାନେ ବଢିବ କମିବ ବଢିବ କମିବ କହିଲି। Not constant ମାନେ ଆଇଦର ବଢିକି ଅଛି ୟା କମିକି ଅଛି। କନଷ୍ଟାଣ୍ଟ ମାନେ ନର୍ମାଲ ଟେମ୍ପରେଚର, ଯଦି କମିଲା ତ not constant, ଯଦି ବଢିଲା ବି not constant. ଆଉ ଯଦି ଫ୍ଲକ୍ଚୁଏଟ କହିବ, ଫ୍ଲକ୍ଚୁଏଟ କହିଲା ମାନେ ବଢି ବି ଥିବ କମୁ ବି ଥିବ, ବଢୁଥିବ କମୁଥିବ, ବଢୁଥିବ କମୁଥିବ। ଇଏ ହେଉଛି ଫ୍ଲକ୍ଚୁଏଟ କରିଥାଏ, ଗୋଟେ କନଷ୍ଟାଣ୍ଟ ଇଏରେ ନଥାଏ, ଟେମ୍ପରେଚରରେ ନଥାଏ। ତେଣୁକରି ଇଏ ଫ୍ଲକ୍ଚୁଏଟିଂ କରେଉନି, ଇଏ କନଷ୍ଟାଣ୍ଟ ଅଛି। ହେଲା। Next, all politician are honest and Radha Devi is an honest lady. All politician are honest and Radha Devi is an honest lady. ତ conclusion ରେ କହିଲା she is a politician, she is not interested in politics. କୁହ, ସବୁବେଳେ ପଏଣ୍ଟ କୁ ବୁଝିବାକୁ ଚେଷ୍ଟା କରିବେ। କନକ୍ଲୁଜନ 1 କ'ଣ କହିଛି? She is a politician. ଏଇ ଗୋଟାକ ତମେ କ'ଣ ଦେଖିବାକୁ ପାଉଛ କି ସେ ଜଣେ ପଲିଟିସିଆନ? ଷ୍ଟେଟମେଣ୍ଟରେ କୌଣସି ଜାଗାରେ ମେନସନ ହେଇଛି କି? ହେଇନି କି? ଦେଖ, all politician are honest, ସମସ୍ତ ପଲିଟିସିଆନ ଅନେଷ୍ଟ ଅଟନ୍ତି, ରାଧା ଦେବୀ ଅନେଷ୍ଟ ଲେଡି। ଯଦି ସେ କହିଥାନ୍ତା all honest person are politician, ତାହେଲେ ରାଧା ଦେବୀ ପଲିଟିସିଆନ ହେଇଥାନ୍ତେ। ତ she is a politician ଇଏ ମେନସନ କରିନି, and she is not interested in politics. My dear learners, ତାଙ୍କ ଇଣ୍ଟରେଷ୍ଟ ଉପରେ କନକ୍ଲୁଜନରେ କଥା ହିଁ ହେଇନି, ତାଙ୍କ ଇଣ୍ଟରେଷ୍ଟ ଉପରେ କନକ୍ଲୁଜନରେ କିଛି ମେନସନ ହିଁ କରିନି। ତେଣୁକରି neither conclusion 1 nor conclusion 2 follow, ନା ଫାଷ୍ଟଟା ଫଲୋ କରିବ ନା ସେକେଣ୍ଡଟା ଫଲୋ କରିବ। ବହୁତ ହି ବଢିଆ, ମୁଁ ଦେଖିପାରୁଛି ଆନ୍ସର ପରଫେକ୍ଟ ଆସିଛି। Next question, student in class A frequently bunk their mathematics class.
କ୍ଲାସ୍ ଏ ର ପିଲାମାନେ ମ୍ୟାଥମେଟିକ୍ସ କ୍ଲାସକୁ ଆଟେଣ୍ଡ କରୁନାହାନ୍ତି। ବଙ୍କ କରିବା ମାନେ ମାଇ ଡିୟର ଲର୍ଣ୍ଣର୍ସ କ'ଣ? କ୍ଲାସ୍ ମିସ୍ କରିବା, ସେ କ୍ଲାସ୍ ଦେଖିବାନି, ବଙ୍କ ମାନେ ଆସୁଛି। କନକ୍ଲୁଜନ କହିଛି students of class A find mathematics class less intriguing. Class A student are very intelligent. କୋଉ ଗୋଟାକ ଆସିବ? Only one follow. କାହିଁକି ନା ଏ କ୍ଲାସ୍ ଏ ପିଲା କେବଳ ମ୍ୟାଥମେଟିକ୍ସ କ୍ଲାସ୍ ବଙ୍କ କରୁଛନ୍ତି, ତା ମାନେ ଏଇ କ୍ଲାସ୍ ଏ ର ଷ୍ଟୁଡେଣ୍ଟସ୍ ମ୍ୟାଥମେଟିକ୍ସ କ୍ଲାସକୁ ସେତିକି ରିଲେଟ୍ କରିପାରୁନାହାନ୍ତି, ଯୋଉଥିପାଇଁ କି ଆମେ କହିପାରିବା ସେମାନେ କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, ଏ ସବଜେକ୍ଟରେ ସେତିକି ରିଲେଟ୍ କରିପାରୁନାହାନ୍ତି ୟା ବୁଝିପାରୁନାହାନ୍ତି। This is your correct answer. Cause effect, bunk କରିବାର କାମ କ'ଣ, ଆଟେଣ୍ଡ ନ କରିବାର କାମ କ'ଣ, ଏଇଆ ମିନିଂ କ'ଣ? Class A student are very intelligent. My dear learners, ତାଙ୍କ ଇଣ୍ଟେଲିଜେନ୍ସ ଉପରେ କୌଣସି ଜାଗାରେ ମେନସନ୍ କରିନି, ତ ଏଠି ଓନ୍ଲି ୱାନ୍ ଫଲୋଜ। ଫାଷ୍ଟ ଆମେ କହିପାରିବା କନକ୍ଲୁଜନଟି ଫଲୋ କରିବ according to the given statement. Next ଦେଖ, politics is one of the most commonly debated topics in Indian media. Politics ଆମେ ଯଦି ଦେଖିବା ସବୁଠୁ ଅଧିକା debated topics in Indian media. ତ କନକ୍ଲୁଜନ କହୁଛି every Indians love politics. A majority of the Indian audience like to discuss political issue. ଭଲସେ ବୁଝିବାକୁ ଚେଷ୍ଟା କରିବ। Politics is one of the most commonly debated topic in India. ଦେଖ my dear learners, every Indian loves politics. Indians ଙ୍କ ଲଭ୍ ଉପରେ ମେନସନ୍ କରିନି, ତାଙ୍କ ଇଣ୍ଟରେଷ୍ଟ ଉପରେ ମେନସନ୍ କରିନି, ଏଟା ହବନି। A majority of the Indian audience like to discuss political issue. ଏଥିରେ only conclusion 2 ଟା ଫଲୋ କରିବ। Either no my dear learners. ସମସ୍ତ ଇଣ୍ଡିଆନ୍ସଙ୍କ ଭଲ ପାଇବା ଲଭ୍ସ ଉପରେ ମେନସନ୍ କରିନି, କନକ୍ଲୁଜନ ମାନେ ଡିସଲାଇକ୍ ଅର୍ ଲାଇକ୍ ଉପରେ କହିନି, ସେଥିପାଇଁ ଲଭ୍ସଟା ତମେ କହିପାରିବନି। A majority of Indian audience likes to discuss political issue. My dear learners, ଧ୍ୟାନ ଦେବେ, ପଲିଟିକାଲ ଇସ୍ୟୁ କେତେବେଳେ ଗୋଟେ କମ୍ପାନୀ ଜାରି କରିଥାଏ, ଯଦି ଆମେ ସେଇ ଜିନିଷକୁ ଦେଖିଥାଉ, ଟିଆରପି ଆସୁଛି, ଟିଭି ମିଡିଆ କେତେବେଳେ ଦେଖିଥାଏ, ଟେଲିଭିଜନ ରେଟ୍ ପରସେଣ୍ଟେଜ ଟିଆରପି ଯଦି ମିଳୁଛି, ତାମାନେ ଲୋକ ଦେଖିବାକୁ ଭଲ ପାଆନ୍ତି, ହେଲା। ତେଣୁକରି B is your right answer. Perfect, ଜାଣିହେଲା, B, C ହବନି। Next question. In a T20 match, team A, between team A and team B, the score made by losing team A was 70 ରେ all out.
70ରେ ଅଲ୍ ଆଉଟ୍ ହେଇଗଲେ ଗୋଟେ ଟି20 ମ୍ୟାଚ୍ରେ। ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ, ଟି20 ମ୍ୟାଚ୍ ମାନେ 20 ଓଭର ବାଲା ଗେମ୍। ସେ ଗେମ୍ରେ 70ରେ ଅଲ୍ ଆଉଟ୍ ହେଇଛନ୍ତି। Very good. ଏଠି ଆଇଦର ଅର୍ କଣ୍ଡିସନ ଲାଗିବ ମାଇ ଡିୟର ଲର୍ଣ୍ଣର୍ସ। କ'ଣ ନା the bowling team B was very good. Individually ତମେ କନକ୍ଲୁଡ କରିପାରିବନି, କୋଉଠି ମେନସନ କରିନି। The batting team A was very poor. Individual ନୁହଁ, ବଟ୍ ଆଇଦର ଅର୍ କଣ୍ଡିସନ ଲାଗିବ। ମାଇ ଡିୟର ଲର୍ଣ୍ଣର୍ସ, ଆଇଦର ଅର୍ କାହିଁକି ଲାଗିବ? ଯେହେତୁ ଗୋଟେ ଟି20 ମ୍ୟାଚ୍ ଆଉ ଟି20 ମ୍ୟାଚ୍ରେ 70ରେ ଅଲ୍ ଆଉଟ୍ ହବା, ଇଏ ଗୋଟେ ଆମେ କହିପାରିବା ପୁଅର ବ୍ୟାଟିଂ ସ୍କିଲ୍ର ଏକ୍ଜାମ୍ପଲ। ଆଉ 70ରେ ଅଲ୍ ଆଉଟ୍ କରିଦେବା ଗୋଟେ ଷ୍ଟ୍ରଙ୍ଗ ବୋଲିଂ ଟିମ୍ର ଏକ୍ଜାମ୍ପଲ, ବଟ୍ ଡେଫିନାଇଟ୍ ନୁହଁ, ପସିବିଲିଟି ଅଛି। ସେଥିପାଇଁ either I or two I follows. Definite ଆମେ କରିପାରିବାନି, ଯେହେତୁ 70ରେ ବିଫୋର ମାନେ A is 70 before losing all the wickets, so either batting of team A was poor or bowling of team B was very good. So ସେଥିପାଇଁ 4 is right answer, either ରେ ଯିବ। The bad behavior of any student result in the defamation of himself and the school. Defamation, my dear learners, ଅପମାନ ହବା ୟା ଆମେ କହିପାରିବା ସମ୍ମାନ ହାନି ହବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଯୋଉମାନେ ଲାଇକ୍ ବର୍ତ୍ତମାନ ସୁଦ୍ଧା କରିନ। The bad behavior of any student result in the defamation of himself and school. ତ ଏଠି the rules followed in the school are not proper. Such a student should expelled from the school. ଦେଖ, ଯେତେ ଷ୍ଟ୍ରିକ୍ଟ ରୁଲ ହେଇଥାଉ, ଯିଏ ନ ମାନିବା ପିଲା ତାକୁ କ'ଣ ମନେଇ ଦବ? The rules followed in the school are not proper, ଏଟା ଗୋଟେ ଭୁଲ, ଏଥିରେ ଷ୍ଟେଟମେଣ୍ଟ ବି କନଭେ କରୁନି। Such a student should be expelled from the school, ଇଏ ବି ଗୋଟେ ସଲ୍ୟୁସନ ନୁହଁ। ତ ସେଥିପାଇଁ ନନ୍ ଫଲୋଜ ଏଠି ବି 4 ହବ, କୋଉ ଗୋଟେ ଫଲୋ କରୁନି। ଦେଖ, ସୌମ୍ୟ, ଏଟା ନ ହବାର କାରଣ କ'ଣ ମୁଁ କହିଦଉଛି। Rules followed in the school are not proper ଏଥିପାଇଁ ଯେତେ ଷ୍ଟ୍ରିକ୍ଟ ରୁଲ କର, କିଛି ଷ୍ଟୁଡେଣ୍ଟ ଏମିତି ଥାଆନ୍ତି they do not behave properly even if there are strict rules. ତ ସେଥିପାଇଁ ସ୍କୁଲ ଉପରେ ବ୍ଲେମ୍ କରିପାରିବନି। ଆଉ ତମେ କହିବ ଯଦି ସାର୍ ବ୍ଲେମ୍ ନ କରିପାରିବା, ଛୁଆକୁ ବାହାର କରିଦିଅ। କାହିଁକି ନା ବହୁତ ହି ଏଭଳିଆ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଇମ୍ପ୍ରପରଲି ବିହେଭ୍ କରିଥାନ୍ତି। ତ ଯଦି ତମେ ଛୁଆକୁ ବାହାର କରିଦେଲ, ତ ସେ ଗୋଟେ ଯୋଉ ଶିଖିବାକୁ ଆସିଛି କ'ଣ ବା ଶିଖିଲା? ଆରିଥମେଟିକ୍ ଆଗକୁ ହବ, ଟପିକ୍ ୱାଇଜ୍ ଯାଉଛେ ଆମେ କ୍ଲାସ୍, ତ ଆରିଥମେଟିକ୍ ପାଇବ। ଦେଖ, some people believe that God is in temples. କିଛି ଲୋକ ଏଇଆ ବିଶ୍ୱାସ କରନ୍ତି କି ଭଗବାନ କେବଳ ମନ୍ଦିରରେ ଅଛନ୍ତି। ତ my dear learners, God can be found only in temples. God is everywhere. କୋଉଟା ଆସିବ?
କୋଉଟା ଫଲୋ କରିବ? God can be found only in temples. My dear learners, ଇଏ ଷ୍ଟେଟମେଣ୍ଟ କରୁନି, କାହିଁକି ନା ଏଠି ଗୋଟେ ୱାର୍ଡ ୟୁଜ କରାଗଲା ଓନ୍ଲି, ଯୋଉଟା କି ଏକ୍ସଟ୍ରିମ୍ ହେଇଗଲା, ଯୋଉଥିପାଇଁ ଇଏ ଫଲୋ କରିବନି। କାହିଁକି? ଓନ୍ଲି କ୍ରିଟିସାଇଜ କରୁଛି ଆଜମ୍ପସନକୁ। ଯେହେତୁ ଏଠି ସମ୍ ପିପୁଲ କହିଛି, ତ ଓନ୍ଲି କହିଦେଲା ମାନେ କ'ଣ କି ସମସ୍ତଙ୍କୁ ଏଇଆ ମାନିବାକୁ ପଡ଼ିବ କି ଭଗବାନ କେବଳ ମନ୍ଦିରରେ ହିଁ ଅଛନ୍ତି। God can be found only in temples, ଇଏ wrong. God is everywhere. My dear learners, ଧ୍ୟାନ ଦେବେ, ଇଏ ବି ଷ୍ଟେଟମେଣ୍ଟ ଥ୍ରୁରୁ କନଭେ କରୁନି। ଷ୍ଟେଟମେଣ୍ଟ ଏ କନକ୍ଲୁଜନ ଦେଇନି କି ଭଗବାନ ସବୁଠି ଅଛନ୍ତି। ଆମ ଇମୋସନ ଆଣ୍ଡ ଆମର ପର୍ସନାଲ ଥଟ୍ସକୁ ସାଇଡରେ ରଖିକି, ଇଏ ଏକ୍ଜାମ ରିଲେଟେଡ୍ ମାଇ ଡିୟର ଲର୍ନର୍ସ, ଷ୍ଟେଟମେଣ୍ଟରେ ଯାହା ଦେଇଛି କନକ୍ଲୁଜନ ତମକୁ ସେଇଭଳି ଭାବରେ ଡିଡକ୍ଟ କରିବାର ଅଛି, ନିଜେ ଆମେ କହିପାରିବା କରିବାର ଅଛି। Yes. Some people believe that God is in temple, ତ God can only in found in temple and God is everywhere, ଆକୁ କନକ୍ଲୁଡ କରିପାରିବନି। ତ ଏଥିରେ ବି ନନ୍ ଫଲୋଜ, ଦିଟାଙ୍କ ଭିତରୁ କୋଉ ଗୋଟାକ ଫଲୋ କରିବ ନାହିଁ। ଦୁଇଟା ହବନି, କାହିଁକି ନା ଷ୍ଟେଟମେଣ୍ଟ କ'ଣ କହିଛି? God is in temple, some people believes. ତ ତମେ ଯଦି ଗଡ୍ is everywhere କହିଦେଲ, ତ ଷ୍ଟେଟମେଣ୍ଟକୁ ସେ କଣ୍ଟ୍ରାଡିକ୍ଟ କରିଦେଲା, ଷ୍ଟେଟମେଣ୍ଟକୁ ସେ ଆଉ ଫଲୋ କଲାନି। ଆମେ ଦେଖିଛେ କ'ଣ, ଯାହା କରିବ ଷ୍ଟେଟମେଣ୍ଟ ହିଁ important. Next one. For admission to MA in social work course, the condition of prior experience in social work may be relaxed by the admission committee to the best candidate. ଟିକେ ଧ୍ୟାନ ଦବ, ଯେତେବେଳେ ବଡ଼ ଷ୍ଟେଟମେଣ୍ଟ ଆସେ କନକ୍ଲୁଜନ ଟିକେ ଭଲସେ ବୁଝିବାର ଅଛି। କ୍ୱେଶ୍ଚିନ୍ କହିଛି, for admission to MA in social work course, the condition of prior experience ମାନେ in social work may be relaxed by the admission committee. ଯଦି ମାନେ ସୋସିଆଲ ୱାର୍କରେ ଆଡମିସନ ନେବା ପାଇଁ ଏକ୍ସପିରିଏନ୍ସ ଦରକାର, ବଟ୍ ତାକୁ ରିଲାକ୍ସ କରିଦିଆଯିବ ଯଦି ଜଣେ ଭଲ କ୍ୟାଣ୍ଡିଡେଟ୍, ବେଷ୍ଟ କ୍ୟାଣ୍ଡିଡେଟ୍ କମିଟି ପାଖକୁ ଆସେ। ତ କନକ୍ଲୁଜନ କ'ଣ? Some student of MA in social work will have prior experience of social work. Some MA social work student will not have prior experience in social work. ତ ଏଠି ଆମେ କ'ଣ କନକ୍ଲୁଡ କରିବା? ଦେଖ, ଏଥିରେ ବୋଥ କନକ୍ଲୁଜନ ଫଲୋଜ ହବ, କାହିଁକି ନା କିଛି ଷ୍ଟୁଡେଣ୍ଟ ଏକ୍ସପିରିଏନ୍ସ ଅଛି ତ ସେଥିପାଇଁ ମେନସନ କରିଛି, କିଛି ପିଲା ଏକ୍ସପିରିଏନ୍ସ ନଥାନ୍ତି ସେଥିପାଇଁ ଏକ୍ଜାମ୍ପସନ ବି ଦେଇଛି। ତ ଏଠି both follows is right answer. ଆରେ ଆନ୍ସର କର, କ'ଣ ଭୁଲ ହେଇଗଲେ ହେଇଯିବ। Ratan Tata donated $2000 to the Cyclone Fund of India. Ratan Tata Cyclone Fund of India କୁ $2000 ଡୋନେଟ୍ କରିଛନ୍ତି। ତ ଏଠି Ratan Tata is a philanthropist conclusion ଦେଇଛି, and the donation will help the government to provide food and shelter to the cyclone affected people. ଦେଖ ମାଇ ଡିୟର ଲର୍ନର୍ସ, ଫିଲାନ୍ଥ୍ରୋପିଷ୍ଟ କହିଲେ କ'ଣ? ଏ ପର୍ସନ ମାନେ ଏମିତି ଗୋଟେ ଲୋକ ଯିଏ ମାନେ ସୋସାଇଟିର ୱେଲଫେୟାର ଆଣ୍ଡ ଲୋକଙ୍କର ୱେଲଫେୟାର ପାଇଁ ଡୋନେଟ୍ କରିଥାଏ ମନି, ମାନେ କିଛି ଭଲ କାରଣ ଯୋଗୁଁ। ମାନେ ଆମେ ଯଦି କହିବାକୁ ଯିବା, a person who seeks to promote the welfare of others, especially by donating money or other resources to good cause. ତ ଫିଲାନ୍ଥ୍ରୋପିଷ୍ଟ ସେ ନିହାତି ଭାବରେ ଫିଲାନ୍ଥ୍ରୋପିଷ୍ଟର ମିନିଂ ଏଇଆ।
The donation will help the government to provide food and shelter to cyclone affected people. କାହିଁକି ନା ସେ ଯୋଉ ଫଣ୍ଡଟା ଡୋନେଟ୍ କରିଛନ୍ତି, ସାଇକ୍ଲୋନ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଡୋନେଟ୍ କରିଛନ୍ତି। ତ ଏଠି ବୋଥ୍ ଫଲୋଜ, ଦୁଇଟା ଯାକ ଫଲୋ କରିବ। ହେଲା, କାହିଁକି ନା ଯେହେତୁ ଏଭଳିଆ ଆକ୍ଟିଭିଟିରେ ଯିଏ ଇନକ୍ଲୁଡ ଥାଆନ୍ତି ତାଙ୍କୁ ଫିଲାନ୍ଥ୍ରୋପିଷ୍ଟ କହିଥାଉ। ଯେହେତୁ ସାଇକ୍ଲୋନ୍ ଫଣ୍ଡକୁ ଯାଇଛି, ତ ଇଏ ଆମେ କହିପାରିବା ଓବିୟସଲି ସାଇକ୍ଲୋନ୍ ଏଫେକ୍ଟେଡ ଲୋକଙ୍କୁ ହେଲ୍ପ କରିବ। Quality food is expensive. The restaurant owner are renovating the restaurant as the furniture had become old. ଧ୍ୟାନ ଦେବେ my dear learners. The quality food is expensive and the restaurant owner are renovating the furniture. ଏଠି ଆମେ କ'ଣ କନକ୍ଲୁଡ କରିବା? କନକ୍ଲୁଜନ ଦେଖ, the quality of the restaurant food will improve. All restaurant have to renovate when their furniture becomes old. Furniture ପୁରୁଣା ହେଇଗଲା ପରେ ରିନୋଭେଟ୍ କରିବା କଥା। ନାଇଦର ରେ ଯିବ। କାହିଁକି? The quality of the restaurant's food will improve. Improvement କେମିତି ହବ ମେନସନ୍ କରିନି। The restaurant have to renovate when their furniture becomes old. ଏଟା କଣ୍ଡିସନ ନାହିଁ କି have to renovate, forcefully କୁହାଯାଉଛି, ଏଟା ହବନି। Neither I nor to I, ଦିଟା ଯାକ ହିଁ ଫଲୋ କରିବନି। ମାଇ ଡିୟର ଲର୍ନର୍ସ, ପ୍ରୋଭର୍ବ ବି ତମକୁ ପଚାରିଥାଏ। ପ୍ରୋଭର୍ବ କେମିତି? All that glitter is not gold. ବୁଝୁଛ ତ? All that glitter is not gold. ଇଏ ଗୋଟେ ପ୍ରୋଭର୍ବ। ୟା ମାନେ ଏଇଆ କି everything which look attractive need not to be valuable, or the appearance of a person need not to be good indicator of his or her nature. ବୁଝୁଛ ତ? ମହାକାଳ ଫଳ ଯେମିତି ଆମେ ଓଡ଼ିଆରେ କହୁ। All the glitter is not gold. ସବୁ ଚିକଣିଆ ଦେଖାଯାଉଥିବା ଜିନିଷ ଭଲ ନୁହଁ, ୟା ଯିଏ ଭଲ ଦେଖେଇ ହେଉଥିବା ଲୋକ ସେ ଭିତରୁ ଭଲ ହେଇଥିବ, ସିଏ ବି ଜରୁରୀ ନୁହଁ। ଏଇଟା last question my dear learners, statement and conclusion. A topic କ'ଣ ତମକୁ ଡିଫିକଲ୍ଟ ଲାଗୁଛି ନା କ'ଣ? ହଁ, ଦିଟା। Things that appear good outside are not probably good from inside. We cannot imagine the inner truth behind the glossy outlook of anything or any person from far. So both first and two I, ମାନେ A and B both are follows. ବୁଝିହେଲା? ଆମକୁ ଦେଖିବାର ଥିଲା କି କ୍ୱେଶ୍ଚେନ୍ କୋଉଭଳି ଭାବରେ ପଚାରୁଛି। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନକୁ ଆମେ ଭଲସେ ଡିସ୍କସନ କଲେ ମାଇ ଡିୟର ଲର୍ନର୍ସ। ଏସବୁ ଟପିକକୁ ସବୁବେଳେ ମାଇଣ୍ଡଫୁଲରେ ଧ୍ୟାନ ଦେଇକି ଆନ୍ସର କରିବାର ଅଛି, କାହିଁକି ନା ଆମକୁ deductive reasoning my dear learners, deduct କରିବାର ଅଛି। ଷ୍ଟେଟମେଣ୍ଟରେ ଯାହା ଦେଇଛି ତାର ମିନିଂ, ଡେପ୍ଥ ମିନିଂ ନ ବାହାରିଲା ପର୍ଯ୍ୟନ୍ତ, ତାର ମୋଟିଭ ନ ଜାଣିବା ପର୍ଯ୍ୟନ୍ତ ତମେ ପରଫେକ୍ଟ ଆନ୍ସର ଲଗେଇ ପାରିବନି। ବାସ୍, ଆଜି ପାଇଁ ଏତିକି ଡିସ୍କସନ କରିବା। ନେକ୍ସଟ କ୍ଲାସରେ ଦେଖା ହବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ।